ଯେଉଁ ଅବହେଳା କଲେ, ଏଇଟା କ୍ଲିଅର ଦେଖେଇ ଦେଉଛି କି ସବୁ ମିଶିକି ଅଛନ୍ତି, ନା କିଛି ଭୟ ଅଛି କି ନା ଚାପ ପଡ଼ିଛି ତାଙ୍କ ଉପରେ, ଆଉ ମହିଳା ପ୍ରତି ପ୍ରକୃତରେ କିଛି ବି ତାଙ୍କର ଦରଦ ନାହିଁ। ଆଉ କେତେ ଇନସିଡେଣ୍ଟ ଦରକାର ଇଏ ସରକାରକୁ ନିଦ ଭାଙ୍ଗିବା ପାଇଁ? ଆଉ କେତେ ଲୋକଙ୍କର, ମହିଳାଙ୍କର ଜୀବନ ଯିବ କି ମହିଳା ପ୍ରତି ଅତ୍ୟାଚାର ବଢ଼ିବ, ତାପରେ ଯାଇକି ସରକାର ଭାବିବେ ଆଉ ବିଶ୍ୱାସ କରିବେ କି ପ୍ରକୃତରେ କିଛି ଖରାପ ହେଇଛି? ଏଇଟା କ'ଣ ସଫିସିଏଣ୍ଟ ପ୍ରୁଫ୍ ନାହିଁ କି ରାଜ୍ୟରେ ମହିଳା ପ୍ରକୃତରେ ସୁରକ୍ଷିତ ନାହାନ୍ତି, ରାଜ୍ୟରେ ମହିଳାଙ୍କୁ ପ୍ରକୃତରେ ନ୍ୟାୟ ମିଳୁନାହିଁ ବୋଲି ଇଏ ଷ୍ଟେପ୍ ଗୋଟେ ନେଇଛନ୍ତି ଇଏ ମହିଳା?
ସରକାର କହୁଛନ୍ତି ଆମେ ଆକ୍ସନ୍ ନେଇସାରିଛୁ ବୋଲି।
ଆକ୍ସନ୍ ଯେତେବେଳେ 20 ଦିନ ପୂର୍ବରୁ ସେ ଅଭିଯୋଗ କରିଥିଲେ, ସେ ସମୟରେ କ'ଣ ପାଇଁ ଆକ୍ସନ୍ ନେଲେ ନାହିଁ? ଆଉ ଫକୀର ମୋହନ କଲେଜ ଗୋଟେ ଟପ୍ କଲେଜେସରେ ଆସୁଛି, ସେଇ କଲେଜର ଏତେ ପିଲା ପଢ଼ୁଛନ୍ତି, ସାଇକୋଲୋଜି ବୋଲି ଗୋଟେ ସବଜେକ୍ଟ ମଧ୍ୟ ଅଛି। ଯଦି ପ୍ରିନ୍ସିପାଲ ପିଲାର ମାଇଣ୍ଡସେଟ୍, ମେଣ୍ଟାଲିଟିଟା ବୁଝିପାରିବେ ନାହିଁ, ତା ଉପରେ କେମିତି ଗୋଟେ ଚାପ ନିଶ୍ଚୟ ପଡ଼ିଛି, ତା ଅଗେନ୍ଷ୍ଟରେ ଯାଇଛନ୍ତି ବୋଲି ଏଇ ଷ୍ଟେପ୍ ବାଧ୍ୟ ହେଇକି ନେଲା।
ମ୍ୟାଡ଼ାମ୍, ପରିବାର ସହିତ ଆଲୋଚନା କଲେ, ପରିବାର କିଛି ସେ ଝିଅ ପରିବାର କହିଛନ୍ତି କି ଯେ ଘଟଣା ବିଷୟ କିଛି ପରିବାରକୁ ଜାଣିଥିଲେ କି?
ଦେଖନ୍ତୁ, ସବୁ ଜାଣିଛନ୍ତି। ତାଙ୍କ ବାପା ମଧ୍ୟ କମିଟିରେ ଥିଲେ। ସୋମବାର ଦିନ ମିଟିଂରେ ତାଙ୍କ ବାପା ମଧ୍ୟ ବସିଥିଲେ। କିଛି ବି ରିଆକ୍ସନ୍ ନାହିଁ କାହାର। କମିଟି ୱାଜ୍ not serious, ଯେଉଁଟା ବାପା କ୍ଲିଅର କହିଛନ୍ତି, ପ୍ରମାଣିତ ହେଇଗଲା ଆଜି। ମୁଁ କେବଳ ଏତିକି କହିବି କି ସରକାରର ଯେଉଁ ଆପ୍ରୋଚ୍ ଯୋଗୁଁ ଆଜି ପ୍ରତ୍ୟେକ ଅପରାଧୀମାନେ, ପ୍ରତ୍ୟେକ କ୍ରିମିନାଲ ମାନେ ଏମିତି କ୍ରାଇମ୍ କରିବାକୁ ହିମ୍ମତ କରୁଛନ୍ତି, ଦମ ରଖୁଛନ୍ତି, ଆଉ କାହାର କିଛି ଚାପ ନାହିଁ କି କିଛି ଆଇନ ଶୃଙ୍ଖଳା ପରିସ୍ଥିତିରେ କିଛି ବି ସୁଧାର ନାହିଁ, ଆହୁରି ଭୁଷୁଡ଼ୁଛି।